ଆଜି ସରିବ ପ୍ରଚାର, ହେଲେ ଆସିଲେନି ହେଭିୱେଟ ନେତା। ପ୍ରଚାର ମଇଦାନରୁ ଦୂରେଇ ରହିଲେ ନବୀନ, ଧର୍ମେନ୍ଦ୍ର, ଅଶ୍ୱିନୀ ଓ ନିରଞ୍ଜନ। ବିଜେଡି ପାଇଁ ମାଳମାଳ ନେତା, ଅଭିନେତା ଓ ପର୍ଯ୍ୟବେକ୍ଷକ। ସେପଟେ ସ୍ଥାନୀୟ ବିଧାୟକ, ସାଂସଦଙ୍କ ଭରସାରେ ବିଜେପି ଓ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପରି ପୌର ଭୋଟ ପ୍ରଚାରକୁ ଓହ୍ଲାଇଲେନି ତିନି ପ୍ରମୁଖ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ନିମନ୍ତେ ପ୍ରଚାର କଲେନି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ପଞ୍ଚାୟତ ଭୋଟ ପରି ପୌର ନିର୍ବାଚନରେ ଦୂରେଇ ରହିଲେ। ସେପଟେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ତୁଙ୍ଗ ନେତାଙ୍କ ଦର୍ଶନ ମିଳିଲା ନାହିଁ। ପଞ୍ଚାୟତ ନିର୍ବାଚନରେ ରେକର୍ଡ ବିଜୟ ପରେ ମଧ୍ୟ ପୌର ନିର୍ବାଚନରେ ପ୍ରଚାରକୁ ବିଜେଡି ଅଣଦେଖା କରିନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିନା ମଇଦାନକୁ ଓହ୍ଲାଇଲେ ନାହିଁ, କିନ୍ତୁ ଦଳର ସବୁ ମନ୍ତ୍ରୀ, ବିଧାୟକ, ସାଂସଦ, ପୂର୍ବତନ ସାଂସଦ ପ୍ରଚାରର ମଙ୍ଗ ଧରିଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ପରେ ଯେଉଁ ବିଧାୟକମାନଙ୍କ ଅଞ୍ଚଳରେ ପୌର ଭୋଟ ହେଉନି, ସେମାନଙ୍କୁ ବିଭିନ୍ନ ସହରର ଦାୟିତ୍ୱ ଦିଆଯାଇଛି। ଗତ 10 ଦିନ ଧରି ଦଳୀୟ ପର୍ଯ୍ୟବେକ୍ଷକ ଭାବେ ବିଜେଡି ନେତା ଓ ବିଧାୟକମାନେ ବିଭିନ୍ନ ସହରରେ ଡେରା ପକାଇଛନ୍ତି। କେବଳ ଭୁବନେଶ୍ୱର ମହାନଗର ନିଗମରେ 67 ୱାର୍ଡରୁ 13 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ତିନି ବିଧାୟକ ଅନନ୍ତ ଜେନା, ମନ୍ତ୍ରୀ ଅଶୋକ ପଣ୍ଡା, ସୁଶାନ୍ତ ରାଉତ ପ୍ରଚାର ମଙ୍ଗ ଧରିଥିବା ବେଳେ ପର୍ଯ୍ୟବେକ୍ଷକ ଭାବେ ବଡ଼ଚଣା ବିଧାୟକ ଅମର ଶତପଥୀ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ରଘୁନାଥପାଲିର ସୁବ୍ରତ ତରାଇ, ପାଲଲହଡ଼ା ମୁକେଶ ପାଲ, ଛେଣ୍ଡିପଦାର ସୁଶାନ୍ତ ବେହେରା, ବରୀର ସୁନନ୍ଦା ଦାସ ବିଭିନ୍ନ ୱାର୍ଡ ବୁଲୁଛନ୍ତି। ଏହା ବ୍ୟତୀତ ବିଜେଡି ନେତା ବିଶ୍ୱରଞ୍ଜନ ମଲ୍ଲିକ, ରାସେଶ୍ୱରୀ ପାଣିଗ୍ରାହୀ, କିଶୋର ତରାଇ, ସଞ୍ଜୟ ଅଗ୍ରୱାଲ, ଅଶୋକ ନାୟକ ମଧ୍ୟ ବିଭିନ୍ନ ୱାର୍ଡରେ ଦଳୀୟ ସଭାରେ ଯୋଗ ଦେଉଛନ୍ତି। ସେହିପରି ଯେଉଁ ସହରରେ ବିଜେଡି ଟିକେ ଦୁର୍ବଳ ଅଛି, ସେଠାକୁ ସିନେ ତାରକାକୁ ପ୍ରଚାରରେ ପଠାଇଛି ଦଳ। କନ୍ଧମାଳରେ ସବ୍ୟସାଚୀ, ଅର୍ଚିତା ପ୍ରଚାର କରିଥିବା ବେଳେ ଚାନ୍ଦବାଲିରେ ଏଲିନା ରୋଡ୍ ଶୋ କରୁଛନ୍ତି। ଭୁବନେଶ୍ୱରରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏବେ ଷ୍ଟାର ପ୍ରଚାରକ ସାଜିଛନ୍ତି। କଟକ ସହରରେ ମନ୍ତ୍ରୀ ପ୍ରତାପ ଜେନା ମେୟର ପ୍ରାର୍ଥୀ ସୁବାସ ସିଂଙ୍କ ସହ ମିଶି ଘର ଘର ବୁଲି ପ୍ରଚାର କରୁଛନ୍ତି। ଅନ୍ୟ ମନ୍ତ୍ରୀ ଓ ବିଧାୟକମାନେ ନିଜ ନିଜ ପୌରାଞ୍ଚଳ ଜଗି ରହିଛନ୍ତି। ସେପଟେ ବିଜେପିର ଶୀର୍ଷ ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ପ୍ରଚାରରୁ ଦୂରେଇ ରହିଛନ୍ତି। ଏହି ଦୁଇ ନେତା ପଞ୍ଚାୟତ ଭୋଟ ପରି ପୌର ଭୋଟରେ ମଧ୍ୟ ମଇଦାନକୁ ଆସିଲେନି। କେବଳ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବ୍ରହ୍ମପୁର ସମେତ କିଛି ପୌରାଞ୍ଚଳରେ ପ୍ରଚାର କରୁଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଭୁବନେଶ୍ୱର, କଟକ ସମେତ କେତେକ ସହରକୁ ଘନ ଘନ ଗସ୍ତ କରି ଭୋଟ ଭିକ୍ଷା କରୁଛନ୍ତି। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନେଶ୍ୱର, ଜଟଣୀ ଓ ଖୋର୍ଦ୍ଧା ପୌରାଞ୍ଚଳରେ ପ୍ରଚାର ତ୍ୱରାନ୍ୱିତ କରିଛନ୍ତି। ସେହିପରି ବିଜେପିର 22 ବିଧାୟକ ଓ ସାଂସଦମାନେ ନିଜ ଅଞ୍ଚଳରେ ସୀମିତ ରହୁଥିବାରୁ ଅନ୍ୟ ସହରରେ ଦଳର ଷ୍ଟାର ପ୍ରଚାରକ ନାହାନ୍ତି। କେନ୍ଦୁଝରରେ ବିଧାୟକ ମୋହନ ମାଝୀ ଦଳୀୟ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଏଠାରେ ପ୍ରାର୍ଥୀଙ୍କ ପାଇଁ ସିନେ ଅଭିନେତା ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। କଟକରୁ ମେୟର ପ୍ରାର୍ଥୀ ଅଭିନେତା ଶ୍ରୀତମ ଦାସ ହୋଇଥିବାରୁ ସେ ସେଠାରେ ସୀମିତ ରହିଯାଇଛନ୍ତି। ସେପଟେ ପ୍ରଚାରରେ ସବୁଠୁ ଦୁର୍ବଳ ରହିଛି କଂଗ୍ରେସ। ବଲାଙ୍ଗୀର ସହରରେ ନରସିଂହ ମିଶ୍ର, ଜୟପୁରରେ ତାରା ପ୍ରସାଦ ବାହିନୀପତି, ଜଟଣୀରେ ସୁରେଶ ରାଉତରାୟ, ବ୍ରହ୍ମପୁରରେ ରମେଶ ଜେନା, କଣ୍ଟାବାଜିରେ ସନ୍ତୋଷ ସିଂ ସାଲୁଜା, ଖରିଆଡ଼ରେ ଅଧିରାଜ ପାଣିଗ୍ରାହୀ, ରାୟଗଡ଼ାରେ ସାଂସଦ ସପ୍ତଗିରି ଉଲକା ପ୍ରଚାରର ମଙ୍ଗ ଧରିଛନ୍ତି। ଅନ୍ୟ ସହରରେ ପ୍ରାର୍ଥୀ ନିଜ ଶକ୍ତି ମୁତାବକ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ବିଜେଡି ସମସ୍ତ ସହରରେ ୱାର୍ଡଗୁଡ଼ିକରେ ଅସ୍ଥାୟୀ ୱାର୍ଡ ଅଫିସ ଖୋଲିଛି। ସେଠାରେ ହିଁ ସବୁଦିନ ବୈଠକ ହୋଇ ରଣନୀତି ସ୍ଥିର କରାଯାଉଛି। ବସ୍ତି ଭୋଟ କିପରି ଦଖଲକୁ ଆସିବ, ସେ ଯୋଜନା ମଧ୍ୟ କରାଯାଉଛି। ୱାର୍ଡ ଅଫିସ ଖୋଲିବାରେ କଂଗ୍ରେସ ଓ ବିଜେପି ପଛରେ ପଡ଼ିଯାଇଛନ୍ତି। ସେପଟେ ବିଜେଡିର ରଣନୀତି ଆଗରେ ଫେଲ୍ ମାରିଛନ୍ତି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। Bureau report, Sunstar TV.